ଧାନ କିଣା ସମସ୍ୟା ନେଇ ଆନ୍ଦୋଳନ ରାସ୍ତାରେ ବିଜେପି। ଆସନ୍ତାକାଲି ସମ୍ବଲପୁରରେ ବିଶାଳ ସମାବେଶର ଆୟୋଜନ। ଆରଡିସି ଅଫିସ ଘେରାଉ। ପଶ୍ଚିମ ଓଡ଼ିଶାର 40,000 ଚାଷୀଙ୍କୁ ଠୁଳ କରିବାର ଲକ୍ଷ୍ୟ। ଧାନ କିଣା ନ ହେବାରୁ ତାତିଲେ ଜୟପୁର ଚାଷୀ। ଏନ୍ଏଚ୍ 26 ଜୟନ୍ତଗିରିରେ ରାସ୍ତାରୋକ। ସେପଟେ ଏଯାଏଁ ଟୋକନ ମିଳିନଥିବାରୁ ସୁନ୍ଦରଗଡ଼ ବାଲିଶଙ୍କରା ଲ୍ୟାମ୍ପ ଚାଷୀଙ୍କ ଜାତୀୟ ରାଜପଥ ଅବରୋଧ। କଳିଙ୍ଗ ରେଜିମେଣ୍ଟ ପ୍ରସଙ୍ଗ ଦିଲ୍ଲୀରେ ଉଠାଇବାକୁ କଥା ଦେଲେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। କହିଲେ, ଯେକୌଣସି ଆକ୍ରମଣର କଡ଼ା ଜବାବ ଦେବାକୁ ପ୍ରସ୍ତୁତ ଭାରତ। ସେନାରେ ଯୋଗ ଦେବାକୁ ଓଡ଼ିଆଙ୍କୁ ଆହ୍ୱାନ। ନୟାଗଡ଼ ପରୀ ହତ୍ୟା ମାମଲା, ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର ହେଲା ଅଭିଯୁକ୍ତ ନାବାଳକ। ଲେୟାର ଭଏସ୍ ଆନାଲିସିସ୍ ଟେଷ୍ଟ ପାଇଁ ଏସ୍ଆଇଟିର ଆବେଦନ। ଆଗରୁ ନାର୍କୋ ଏବଂ ବ୍ରେନ୍ ମ୍ୟାପିଂ ଟେଷ୍ଟ ଆବେଦନକୁ ଖାରଜ କରିଥିଲେ କୋର୍ଟ। କାଲିଠାରୁ ବିନା କୋଭିଡ ରିପୋର୍ଟରେ କାଳିଆ ଦର୍ଶନ। ସମ୍ପୂର୍ଣ୍ଣ ବ୍ୟବସ୍ଥାର ତଦାରଖ କଲା ଜିଲ୍ଲା ପ୍ରଶାସନ। ସମସ୍ତ ଭକ୍ତଙ୍କର ହେବ ଥର୍ମାଲ ସ୍କାନିଂ। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ। ହୃଦଘାତର ଅଭିନୟ କରୁ କରୁ ହାର୍ଟ ଆଟାକ୍। ଭୁବନେଶ୍ୱରର ଏକ ହସ୍ପିଟାଲରେ ହାସ୍ୟ ଅଭିନେତା ରବି ମିଶ୍ରଙ୍କ ପରଲୋକ। କଳାକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ଆମେରିକାର ନୂଆ ରାଷ୍ଟ୍ରପତି ଭାବରେ ଆଜି ଶପଥ ନେବେ ବାଇଡେନ୍। ଉପରାଷ୍ଟ୍ରପତିଙ୍କ ସହିତ ନୂଆ ରାଷ୍ଟ୍ରପତିଙ୍କ ଟିମ୍ରେ 20 ଭାରତୀୟ ବଂଶୋଦ୍ଭବ। ବାଇଡେନଙ୍କ ନୂଆ ନୀତି ଉପରେ ବିଶ୍ୱ ସମୁଦାୟର ନଜର।